ଆପଣମାନଙ୍କୁ କ୍ଲିୟର କନସେପ୍ଟକୁ ସ୍ୱାଗତ। ତ ଆଜିର କ୍ଲାସ୍ ହେଉଛି ଆମର କ୍ଲାସ୍ ନମ୍ବର 2। ତ କ୍ଲାସ୍ ନମ୍ବର 1ରେ ମୁଁ ଆପଣମାନଙ୍କୁ ବେସିକ୍ କନସେପ୍ଟ ବିଷୟରେ କହିଦେଇଥିଲି। ତ ଏବେ ଦେଖନ୍ତୁ, କ୍ଲାସ୍ ନମ୍ବର 2ରେ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ସବୁ ପଢ଼ିବା ଏଇ ଯେଉଁ ଆମର କେତେ ଗୁଡ଼ିଏ ରୁଲ୍ ଅଛି, କେତେଟା ଆମେ 7ଟା ରୁଲ୍ ବିଷୟରେ ପଢ଼ିବା। ତାପରେ କ'ଣ ନା ରୁଲ୍କୁ ଆମେ କେମିତି ଇଜିଲି ମନେ ରଖିପାରିବା, ତା ସହିତ କେମିତି ଆମେ ବାହାର କରିବା, ଫର୍ମୁଲା ବ୍ୟବହାର କରି କେମିତି କୋଶ୍ଚିନ୍ କରିବା, ସେଥିରେ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ କରିକି ଦେଖାଇଦେବି। ତ ଡେରି ନ କରିକି ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ବୁକ୍ରେ ସବୁ ଫର୍ମୁଲା ଦେଇଦେଇଛି, ଆପଣମାନେ ବୁକ୍ରେ ଚାହିଁଲେ ଦେଖିପାରିବେ, କିନ୍ତୁ ମୁଁ କ'ଣ କରିଦେଇଛି। ତ ଦେଖନ୍ତୁ, ଫାଷ୍ଟ ଫର୍ମୁଲାରେ ଅଛି ଆପଣମାନଙ୍କର। ତ ଦେଖନ୍ତୁ, ଫାଷ୍ଟ ଫର୍ମୁଲା ଆପଣମାନଙ୍କର ବହିରେ କ'ଣ ଦେଇଛି ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା, କ୍ଷେତ୍ରର କର୍ଣ୍ଣ କେମିତି ବାହାର କରିବା, ମୁଁ ପୂର୍ବ କ୍ଲାସ୍ରେ କହିଦେଇଥିଲି। ତ ଏବେ ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା। ଆୟତ କ୍ଷେତ୍ର ଫାଷ୍ଟ କାହାକୁ କୁହାଯାଏ ଦେଖ କହୁଛି ନା ଯେତେ ଗୋଟିଏ ବାହୁ ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇ ବାହୁ ସହିତ ଏ ବାହୁ ସମାନ, ସେଟା ହେଲା ଆୟତକ୍ଷେତ୍ର। କ୍ଷେତ୍ରଫଳର ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ, ଏଇଟା ହେଉଛି ପ୍ରସ୍ଥ। ତ କେମିତି କ୍ଷେତ୍ରଫଳ ସୂତ୍ର ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏଇଟାକୁ ଏଇଟାରେ ଗୁଣିଦେବ। ତାମାନେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଇଛି। ମନେକର ଦୈର୍ଘ୍ୟ ହେଲା 6, ପ୍ରସ୍ଥ ହେଲା 2। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କହିଲି, ପ୍ରସ୍ଥ 2, ଦୈର୍ଘ୍ୟ 6, ମୁଁ ଦୁଇଟାକୁ ଗୁଣିଦେବି, 2କୁ 6 ଗୁଣିଦେଲେ 12 ହେବ ଆନ୍ସର୍। ଠିକ୍ ସେମିତି ମନେକର ଦେଇଥାନ୍ତା ଏଠି 3, ଏଠି ଦେଇଥାନ୍ତା 4, 4କୁ 3ରେ ଗୁଣିଦେବେ, ହେବ କେତେ? 12। ଏବେ ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା। ବର୍ଗକ୍ଷେତ୍ରଟି କରିଦେଇଛି ଚିତ୍ର। ବର୍ଗକ୍ଷେତ୍ର ଏଇସବୁ ଚାରିଟା ହେଲା ବାହୁ। ବର୍ଗକ୍ଷେତ୍ର କାହାକୁ କୁହାଯାଏ ନା ଚାରିଟା ଯାକ ବାହୁ ଯାହାର ସମାନ। ଗୋଟେ ବାହୁ ଯଦି 5 ହେବ, ଆଉ ତିନିଟା ବାହୁ ବି 5। ଗୋଟେ ବାହୁ ଯଦି 2 ହେବ, ଆଉ ତିନିଟା ବାହୁ ବି 2। ସବୁ ବାହୁ ତକ ସମାନ। ତ ସେଥିଲାଗି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁର ସ୍କୋୟାର, ମାନେ ଏଇ ଯେଉଁ ବାହୁଟାକୁ ଦୁଇଥର ଗୁଣିଦେବ, ଯେତିକି ହେବ ସେତିକି। ମନେକର ବାହୁ ଅଛି 5, 5କୁ ଦୁଇଥର ଗୁଣିଦେବା, କେତେ ହେଲା? 25। ମନେକର ଦେବେ 6, 6କୁ ଦୁଇଥର ଗୁଣିଦେବା, ହେବ କେତେ? 36। ତ ଏଇ ଟାଇପ୍ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏବେ ଦେଖ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ, ମନେକର ମୁଁ ଏଠି ତ୍ରିଭୁଜ ନେଇଯାଇଛି ଗୋଟେ, ହେଲା ABC ତ୍ରିଭୁଜ। କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଏ ଗୁଣନ ଭୂମି ଗୁଣନ ଉଚ୍ଚତା। ଏବେ ଦେଖ, ଉଦାହରଣ ଦେଇଦେଇଛି ମୁଁ ଗୋଟେ, କେମିତି ବାହାର କରିବା।
ଏହି ଫର୍ମୁଲାଟା ଆପଣ କେଉଁଠି ପକାଇବେ ନା ଯେଉଁ ତ୍ରିଭୁଜରେ ଭୂମି ଆଉ ଉଚ୍ଚତା ଦତ୍ତ ଥିବ। ଦେଖନ୍ତୁ, ଏହି ତ୍ରିଭୁଜ ABCରେ
ମୁଁ ମନେକର ଭୂମିକୁ ନେଇଯାଇଛି 6, ଉଚ୍ଚତା ଏଇଟା ଏ ରୁ ଡି ହେଲା ଉଚ୍ଚତା 4। ତ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ହାଫ୍ ଏ ଗୁଣନ, ସୂତ୍ର ଏଠି ହେଇଛି ହାଫ୍ ଏ ଗୁଣନ ଭୂମି ଗୁଣନ ଉଚ୍ଚତା। ତାମାନେ ହାଫ୍କୁ ହାଫ୍ ରଖିଲି, ଭୂମି ଜାଗାରେ ଏଠି ମୋର କେତେ ଦେଇଛି? BC ଭୂମି ମୋର 6, ଏଠି ଲେଖିଲି 6। ଉଚ୍ଚତା ଜାଗାରେ ଏଇଟା ହେଲା AD ହେଲା ମୋର ଉଚ୍ଚତା। ଉଚ୍ଚତା ମୋର ଏଠି କେତେ ନେଇଛି? 4। ଉଚ୍ଚତା ଜାଗାରେ 4 ଲେଖିଲି। 2କୁ 6 କାଟିଲେ 3, 4କୁ 3ରେ ଗୁଣିଲେ 12 ହେବ। 12 ବର୍ଗ ସେଣ୍ଟିମିଟର ହେବ ତ୍ରିଭୁଜର କ୍ଷେତ୍ରଫଳ। ଏବେ ଦେଖ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ। ଗୋଟେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ଡିଟେଲ୍ସରେ ମୁଁ କହିଛି ଫାର୍ଷ୍ଟ କ୍ଲାସ୍ରେ। ତ ସମକୋଣ ସଂଲଗ୍ନ ବାହୁ କିଏ କହିଥିଲି। ତ ଏଇଟା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବ ନା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଏବେ ଦେଖ ଆ ମାନେ କ'ଣ। ମନେକର ମୁଁ ଗୋଟେ ତ୍ରିଭୁଜ ନେଇଯାଇଛି ABC, ଆର କ୍ଷେତ୍ରଫଳ ବାହାର କରିବି। କେମିତି ବାହାର କରିବି? ସମକୋଣୀ ତ୍ରିଭୁଜ ଏଇଟା ଦେଖ, ABC ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବି? ହାଫ୍କୁ ହାଫ୍ ଲେଖିଲି, ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ସମକୋଣ ସଂଲଗ୍ନ ମାନେ ବି କୋଣଟା କ'ଣ? ସମକୋଣ। ସଂଲଗ୍ନ କି ଲଗାଲଗି। ଏ ବି ବାହୁ BC ବାହୁ ଲଗାଲଗି, ବି କୋଣ ସହିତ ଲଗାଲଗି ବାହୁ କି? ଏ ବି ବାହୁ BC ବାହୁ। ତ ଏ ବି ବାହୁ ନେଇଛି 4, BC ବାହୁ ନେଇଛି 6, 4 6। ତ 2କୁ 4 କାଟିଲେ କେତେ? 2। 2କୁ 6ରେ ଗୁଣିଲେ 12। 12 ବର୍ଗ ସେଣ୍ଟିମିଟର ହେବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ଫାଷ୍ଟ ଆମେ ପଢ଼ିଲେ କ'ଣ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ଏବେ ଦେଖ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବି ଦେଖିଲେ। ଏବେ ଦେଖ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ସମବାହୁ ତ୍ରିଭୁଜ କ'ଣ, କେମିତି ବାହାର କରିବା କ୍ଷେତ୍ରଫଳ? ଦେଖ, ଉଦାହରଣ ଦେଇଦେଇଛି ଗୋଟେ। ମୁଁ ନେଇଗଲି ମନେକର ଗୋଟେ ତ୍ରିଭୁଜ ABC ହେଉଛି ଗୋଟେ ତ୍ରିଭୁଜ। ସମବାହୁ ମାନେ କ'ଣ? ତିନିଟା ଯାକ ବାହୁ ସମାନ। ତିନିଟା ଯାକ ବାହୁ ସମାନ ମାନେ ଗୋଟେ ବାହୁ ଯଦି 2 ହେବ, ଆଉ ଗୋଟେ ବି 2, ଆଉ ଗୋଟେ ବି 2। ଗୋଟେ ବାହୁ 4 ହେଲେ ଆଉ ଗୋଟେ 4, ଆଉ ଗୋଟେ 4, ସବୁ ବାହୁର ଦୈର୍ଘ୍ୟ ସମାନ। ଏଇଟା ହେଲା ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? √3/4। √3/4 ସୂତ୍ର ଏଠି ଲେଖା ହେଇଛି, ଗୁଣନ ବାହୁର ସ୍କୋୟାର। ବାହୁ କେତେ ନେଇଛି? 4। ମୁଁ ଏଠି ନେଇଛି 4ର ସ୍କୋୟାର। ତ √3/4 ଗୁଣନ 4ର ସ୍କୋୟାର ମାନେ କ'ଣ? 4କୁ ଦୁଇଥର ଗୁଣିବ। 4କୁ ଦୁଇଥର ଗୁଣିଲେ କେତେ? 16। 4କୁ 16 କାଟିଲେ 4। 4 ଯେହେତୁ ଗୋଟେ ପରିମେୟ, √3 ହେବ ଅପରିମେୟ, ତ ଦୁଇଟା ଯାକ ଗୁଣି ହେବେନି, ସେମିତି ଗୁଣା ହେଇକି ସେମିତି ରହିଯିବ। 4 √3 ବର୍ଗ ଏକକ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? √3/4 ଗୁଣନ ବାହୁର ସ୍କୋୟାର। ଏଇଟା ତ ଗୋଟେ ପ୍ରକାର ଫର୍ମୁଲା। ଏବେ ଦେଖ, ଯେତେବେଳେ ମନେକର ଏଠି ଆମର ଦେଇଥିଲା କ'ଣ, ଏଇ ଯେଉଁ ସମବାହୁ ତ୍ରିଭୁଜ ନେଇଛେ, ଏଥିରେ କେବଳ ବାହୁ ଦେଇ ଦେଇଥିଲା। ମନେକର ଯଦି ଉଚ୍ଚତା ଦତ୍ତ ଥିବ, ତାହେଲେ ଉଚ୍ଚତା ଯେତେବେଳେ ଦତ୍ତ, ମନେକର ବାହୁ ଦେଇଦେଇଛି 4, 4, 4, ଉଚ୍ଚତା ଦେଇଦେଇଛି 2, ଆମକୁ ପଚାରିଥିବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ। ତାହେଲେ ସମବାହୁ ତ୍ରିଭୁଜ ଯେତେବେଳେ ଉଚ୍ଚତା ଦତ୍ତ ଥିବ, ସେତେବେଳେ ଫର୍ମୁଲା କ'ଣ ନା 1/√3 ଗୁଣନ ଉଚ୍ଚତାର ସ୍କୋୟାର। ତ ଏବେ ଚାଲ ଦେଖିବା ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କେମିତି ବାହାର କରିବା। ଦେଖ, ମୁଁ ଗୋଟେ ମନେକର ନେଇଗଲି ସମବାହୁ ତ୍ରିଭୁଜ ABC। ସମବାହୁ ତ୍ରିଭୁଜ ମାନେ ତିନିଟା ଯାକ ବାହୁ ସମାନ, ଏଇଟା 4, ଏଇଟା 4, ଏଇଟା 4, ମନେକର ମୁଁ ନେଇଛି, ହେଲା। ଉଚ୍ଚତା ମନେକର ନେଇଯାଇଛି ଏରୁ, ଏଠି ଲେଖିଦେବେ ଆପଣମାନେ, ଗୋଟେ ନାଁ ଦେଇଦେବେ, ପଏଣ୍ଟ ନାଁ। ଏରୁ ମନେକର ପଏଣ୍ଟ ନାଁ ଦେଉଛି ମୁଁ ଡି, ହେଲା। ତାହେଲେ ଏରୁ ଡି କେତେ ଏକକ? ମନେକର 2। ତାହେଲେ ମୁଁ କ'ଣ ଫର୍ମୁଲା କହିଛି? 1/√3 ଗୁଣନ ଉଚ୍ଚତା ସ୍କୋୟାର। ଉଚ୍ଚତା ଏଠି କେତେ ନେଇଛି? 2। ତାହେଲେ 1/√3କୁ 1/√3 ଲେଖିଦେବେ। ଉଚ୍ଚତା ଜାଗାରେ ଏଇଠି 2 ଅଛି, 2ର ସ୍କୋୟାର ଦେଇଦେବେ। 2ର ସ୍କୋୟାର ମାନେ 2କୁ ଦୁଇଥର ଗୁଣିଦେବେ, 4। ତାହେଲେ 1/√3 ଗୁଣନ 4। 4କୁ 1ରେ ଗୁଣିଲେ 4, √3କୁ √3 ରହିଲା। ଯେହେତୁ ଏଇଟା ଗୋଟେ ଅପରିମେୟ ଭଗ୍ନାଂଶ, ସବୁବେଳେ ମନେ ରଖ, ଅପରିମେୟ ଭଗ୍ନାଂଶରେ ଥିଲେ ତାକୁ ପରିମେୟରେ ପ୍ରକାଶ କରିବ। ପରିମେୟରେ ପ୍ରକାଶ କରିବ ମାନେ କ'ଣ? ଯଦି ହର ଯଦି ଅପରିମେୟ ଥିବ, ତାହେଲେ ହରଟାକୁ ପରିମେୟରେ କରିବ। କାହିଁକି ନା ହରଟା କେବେ ଅପରିମେୟରେ ରୁହେ ନାହିଁ। ନହେଲେ ଏମିତି ଯଦି ବି ରଖିଦେଲେ ଚଳିବ, କିନ୍ତୁ ଆକୁ ପରିମେୟ କରିଦେବାଟା ଟିକେ ଠିକ୍ ଆନ୍ସର୍ ହେବ। ସେଥିଲାଗି √3 ଯେତିକି ତଳେ ଥିବ ତାରି ସାଥିରେ ସେତିକି ଗୁଣିବ। ମାନେ √3 ଅଛି, √3 ସହିତ ସେଇ √3 ଗୁଣିବି। ତଳେ ଦେବି √3, 4 କହିବ ଭାଇରେ ମୋତେ ବି ଦେ √3, ନହେଲେ ମନ ଖରାପ କରିଦେବି। ସେଥିଲାଗି ସେ କ'ଣ କଲା? √3 ନିଜ ସହିତ ଗୁଣିଲା, ଉପରେ ସହିତ ବି √3 ଗୁଣିଲା। ତାହେଲେ 4କୁ √3 ଗୁଣିଲେ ସେଇ 4 √3, କାହିଁକିନା ଇଏ ଗୋଟେ ପରିମେୟ, ଇଏ ଗୋଟେ ହେଲା ଅପରିମେୟ, ଦୁଇ ଜଣ ଯାକ ଗୁଣି ହେବେନି। ତ ସେଥିଲାଗି ସେଇ 4 √3 ରହିଲା। √3କୁ √3 ଗୁଣିଲେ 3। ତ ଯେଉଁମାନେ ଜାଣି ନ ପାରୁଛ √3କୁ √3 ଗୁଣିଲେ କେମିତି 3 ହେଉଛି, କମେଣ୍ଟରେ କହିଲେ ମୁଁ ଭିଡ଼ିଓ ବନେଇଦେବି। ତ ଏତିକି ହେଲା, 4 √3/3 ହେଲା ତୁମର ଏଇ ଯେଉଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ।
ଦେଖ, ଆମେ ଛଅଟା ଫର୍ମୁଲା ପଢ଼ି ସାରିଲେ। ଏଇଟା ହେଲା ଆମର ଲାଷ୍ଟ ଫର୍ମୁଲା, ଯେଉଁ ଫର୍ମୁଲାକୁ ଆମେ କହୁଛେ କି ହିରଣଙ୍କ ସୂତ୍ର। ଠିକ୍ ଅଛି। ଦେଖନ୍ତୁ, ତ୍ରିଭୁଜର ଏବିସିର କ୍ଷେତ୍ରଫଳ is equal to କ'ଣ, କେମିତି ବାହାର କରିବା? ସୂତ୍ର ହେଲା S into S minus S minus B S minus C। କେଉଁମାନେ ଜାଣିପାରୁଛ କି ଏସ୍ କ'ଣ, ଏ କ'ଣ, ବି କ'ଣ, ସି କ'ଣ? ମୁଁ କହିଦେଉଛି। ଏସ୍ର ମାନେ ହେଉଛି କ'ଣ? ଅର୍ଦ୍ଧ ପରିସୀମା। ଅର୍ଦ୍ଧ ଲେଖିଦେଇଛି ଦେଖ, ଏସ୍ is equal ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ମାନେ ବି ହେଲା ତ୍ରିଭୁଜ AB BC AC, ତିନିଟା ଯାକର ଭ୍ୟାଲୁ ଆମେ ଦେଇଦେଇଛେ କ'ଣ ନା 5, 3, 4। ତାହେଲେ ଏଇ ଯେଉଁ 5, 3, 4କୁ ମିଶେଇ ଦେବା। ମିଶେଇ ଦେଲା ପରେ ଯେଉଁଟା ବାହାରିବ ସେଇଟା ହେବ ଆମର ପରିସୀମା। କିନ୍ତୁ ଅର୍ଦ୍ଧ ପରିସୀମା ମାନେ ହେଉଛି ଅର୍ଦ୍ଧ ମାନେ ଅଧା, କାହାର ନା ପରିସୀମାର। ତାହେଲେ ପରିସୀମାର ଅଧା ମାନେ ତିନିଟା ଯାକ ମିଶେଇ ଦେଇକି ତାର 2 ବାହାର କରିଦେବା, ମାନେ ସରି, ତିନିଟା ଯାକ ମିଶେଇ ଦେଇକି ତାକୁ ଅଧା କରିଦେବା, ମାନେ 2ରେ ହରିଦେବା। ତ ତିନିଟା ଯାକ ମିଶେଇ ଦେଇକି 2ରେ ହରିଦେବା, ଯେତିକି ହେବ ସେଇଟା ହିଁ ଆମର ଅର୍ଦ୍ଧ ପରିସୀମା। କ୍ଲିଅର? ଏ ମାନେ କ'ଣ? ମାନେ ତ୍ରିଭୁଜ ଏ ବି ସିରେ ଏ ବି ସି ଭୂମିଟାକୁ ଆମେ ଏ ନେଇଛେ। ବି କ'ଣ ନା ଏ ସିଟାକୁ ହବ ବି। ସି କ'ଣ ନା ଏ ବି ବାହୁଟା ହବ ସି। ଏଇଟା କ୍ଲିଅର ହେଇଗଲା, ଏ କ'ଣ, ବି କ'ଣ, ସି କ'ଣ। ଏବେ ଦେଖ ଆମେ କେମିତି ବାହାର କରିବା। ଏକ୍ଜାମ୍ପଲ ଏଠି ମୁଁ ନେଇଛି ଗୋଟେ। ଦେଖ, ମନେକର ଏ ବି ସି ହେଉଛି ଗୋଟେ ତ୍ରିଭୁଜ। ହଁ, ମୁଁ ଗୋଟେ କଥା କହିନି, ଶୁଣ। ଏ ଯେଉଁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଆମେ କେଉଁ ତ୍ରିଭୁଜରେ ବାହାର କରିବା? ଏଇ ସୂତ୍ର ପକେଇବା।
ନା ଏଇ ସୂତ୍ରଟା କେବଳ କାହା ପାଇଁ? ବିଷମବାହୁ ପାଇଁ। ବିଷମବାହୁ ମାନେ କ'ଣ? ଯୋଉ ତ୍ରିଭୁଜର ତିନିଟା ଯାକ ବାହୁ ଅଲଗା ଅଲଗା, ମାନେ ଭିନ୍ନ ଭିନ୍ନ। ମାନେ ମନେକର ଏଇଟା ହବ 2, ଏଇଟା ହବ 3, ଏଇଟା ହବ 4, ଏଇଟା ହବ 10, ଏଇଟା ହବ 15, ଏଇଟା ହବ 25। ତିନିଟା ଯାକ ବାହୁ ଅସମାନ, ସେଇଟା ହିଁ ବିଷମବାହୁ। ତ ଯେତେବେଳେ ବିଷମବାହୁ ଆସିବ, ସେଇ ତ୍ରିଭୁଜର କ୍ଷେତ୍ରଫଳଟାର ସୂତ୍ର ଏଇଆ ହବ। ଦେଖ, ଏବେ ଦେଖ, ଏଇ ଯୋଉ ତ୍ରିଭୁଜଟାର ଆମେ କେମିତି କ୍ଷେତ୍ରଫଳ ବାହାର କରିବା। ମନେକର ABC ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? First S is equal to A plus B plus C by 2। ଅର୍ଦ୍ଧ ପରିସୀମା ବାହାର କରିଦେବା ଏଇ ତିନିଟାର। 5, 3, 8, 12, 3 ଏ ହେଲା। ଦେଖ, ଏଇଟାକୁ ନେଇଛି, ଏଠି ଦେଇଛି ବି ସି କୁ ନେଇଛି, ତ ଏ ଆମର କିଏ ଏଠି? 3। ବି କିଏ? ବି ଆମେ କାହାକୁ ନେଉଥିଲେ? ଏ ସି କୁ। ବି ଏଠି କିଏ? 4। 4 ଲେଖିଲି। ସି କେତେ? ସି ଆମେ କାହାକୁ ନେଇଛେ? ଏ ବି କୁ ସି। ତ ସି ଏଠି କିଏ? ଏ ବି। ଏ ବି କୁ ନେଇଛେ 5। 5, 3, 4, 5କୁ ମିଶେଇ ଦେଲେ 12, 12କୁ 2ରେ ହରିଦେଲେ 6। ତ 6 ହେଲା ଆମର ଅର୍ଦ୍ଧ ପରିସୀମା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାରିବା? ଫର୍ମୁଲା ଲେଖିଦେଲି। ଏସ୍ କିଏ? ଏଇ 6 ହେଲା ଏସ୍ ଲେଖିଲି, ଏସ୍, ପୁଣି ଏସ୍, ଏସ୍ ଲେଖିଲି। ଏ କେତେ? ଏ ମୁଁ କେତେ କାହାକୁ ନେଇଛି? ବି ସି ହେଲା ଏ, ବି ସି 3, 3। ବି କେତେ? ଏ ସି ହେଲା ବି, ଦେଖ ବି, ତାମାନେ 4। S minus C, S ଗଲି 6। ସି କିଏ? ଏ ବି ହେଲା ସି 5, 5। ଆକୁ ଫେଡ଼ି ଦେଲା ପରେ 6ରୁ 3 ଗଲେ 3, 6ରୁ 4 ଗଲେ 2, 6ରୁ 5 ଗଲେ 1, 6କୁ 6 ରହିଲା। 6କୁ 3 ଗୁଣି ଦେଲେ 18, ଦୁଗୁଣେ 36, 36ର ବର୍ଗମୂଳ ହେଲା 6। ତ ଏହିପରିକା ଆପଣମାନେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳକୁ ବାହାର କରିବେ। ଟୋଟାଲ ମୁଁ ତୁମକୁ ସାତଟା ଫର୍ମୁଲା କହିଲି। ମୁଁ ଆଉ ଟିକେ ରିଭିଜନ କରିଦେଉଛି। କ'ଣ କହିଲି ନା ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଯୋଉଠିକି ଉଚ୍ଚତା ଦେଇଥିବ, ଭୂମି ଦେଇଥିବ। ତାପରେ ଆମେ କ୍ଲାସରେ କ'ଣ ପଢ଼ିଲେ? ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତାପରେ କ'ଣ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଏଠି ହେଲା ବାହୁ ଯଦି ଦେଇଥିବ, ଏଠି ଯୋଉ ବାହୁ, ଏଠି କ'ଣ ନା ଉଚ୍ଚତା ଯଦି ଦେଇଥିବ, ସେ ଫର୍ମୁଲା। ଲାଷ୍ଟ ଫର୍ମୁଲା କ'ଣ? ହିରନଙ୍କ ସୂତ୍ର। ଏ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବ। ଏଇଟା ଥିଲା ଆଜି ଆମର ସେକେଣ୍ଡ କ୍ଲାସ୍। ନେକ୍ସଟ କ୍ଲାସରେ ଆମେ ସବୁ ଏକ୍ଜାମ୍ପଲ୍ କରିବା।